ନେପାଳରେ ପ୍ରଳୟଙ୍କାରୀ ବନ୍ୟା ପରେ ବିପର୍ଯ୍ୟୟର ଭୟଙ୍କର ଦୃଶ୍ୟ। ମାଟି ଅତଡ଼ା ତଳେ ଚାପି ହୋଇଯାଇଛି ଗୋଟିଏ ଗାଁ। ବର୍ତ୍ତମାନ ସୁଦ୍ଧା 160 ଲୋକଙ୍କ ମୃତ୍ୟୁ, 400ରୁ ଅଧିକ ବିଦେଶୀ ପର୍ଯ୍ୟଟକ ନିଖୋଜ, 100ରୁ ଅଧିକ ଭାରତୀୟ ପର୍ଯ୍ୟଟକଙ୍କର ମିଳୁନି ଖୋଜ ଖବର। ନେପାଳରେ ଭୟଙ୍କର ଫ୍ଲାସ୍ ଫ୍ଲଡ୍। ବାଦଲ ଫଟା ବର୍ଷା ପରେ ଅଚାନକ ମାଡ଼ି ଆସିଲା ପାଣି। ପ୍ରଖର ସ୍ରୋତରେ ଭାସିଗଲା ଘର, ଗାଡ଼ି, ବିଲ୍ଡିଂ, ବ୍ରିଜ୍। ନେପାଳ ପ୍ରଧାନମନ୍ତ୍ରୀଙ୍କ ସହ କଥା ହୋଇ ସହାୟତା ଯୋଗାଇବାକୁ ମୋଦିଙ୍କ ପ୍ରତିଶ୍ରୁତି। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଉଦ୍ଧାର କାର୍ଯ୍ୟ। ନେପାଳ ବିନାଶକାରୀ ବନ୍ୟାରେ ଓଡ଼ିଆ ଦମ୍ପତି ନିଖୋଜ। ଦମ୍ପତି ହେଲେ ଖୋର୍ଦ୍ଧା ଜେମାଦେଇପୁର ସନ୍ଦୀପ ମହାପାତ୍ର, ତାଙ୍କ ପତ୍ନୀ ସିଦ୍ଧାର୍ଥୀ କୁମାରୀ ସାହୁ। ଉଭୟ ଅଷ୍ଟ୍ରେଲିଆରେ ରହୁଥିବା ବେଳେ 22 ତାରିଖରେ ଦୁହେଁ କାଠମାଣ୍ଡୁରେ ପହଞ୍ଚିଥିଲେ। ନେପାଳ ବନ୍ୟା ପରେ ଭାରତରେ ହଇଚଇ। ବିହାର, ଉତ୍ତରପ୍ରଦେଶର ସୀମାନ୍ତ ଜିଲ୍ଲାଗୁଡ଼ିକୁ ସମ୍ପୂର୍ଣ୍ଣ ହାଇ ଆଲର୍ଟ। କୋଶି ଓ ଗଣ୍ଡକ ନଦୀରେ 10 ଫୁଟ ଉଚ୍ଚର ବନ୍ୟା ତରଙ୍ଗ। ସତର୍କ କଲା କେନ୍ଦ୍ରୀୟ ଜଳ ଆୟୋଗ। ଗଣ୍ଡକ ବ୍ୟାରେଜର ସବୁ ଗେଟ୍ ମୁକ୍ତ। ବିହାର ଓ ୟୁପି ସୀମାରେ ମୁତୟନ ହେଲେ ଏନ୍ଡିଆର୍ଏଫ୍ର 20ରୁ ଅଧିକ ଟିମ୍। ନେପାଳ ବନ୍ୟା ପଛରେ ଚୀନର ୱାଟର ବମ୍। ତିବ୍ବତରେ ଅନିୟନ୍ତ୍ରିତ ନିର୍ମାଣ ଯୋଗୁଁ ବିପତ୍ତି ଆସିଥିବା ଅଭିଯୋଗ। ବନ୍ୟା ନେଇ ଚୀନ ସୂଚନା ଗୋପନ ରଖିଥିବା ସଙ୍ଗୀନ ଅଭିଯୋଗ। ତଥ୍ୟ ଆଦାନ ପ୍ରଦାନରେ ଅବହେଳା ଯୋଗୁଁ ନେପାଳରେ ବଢ଼ିଲା କ୍ଷୟକ୍ଷତି। ଉତ୍କଳ ବିଶ୍ୱବିଦ୍ୟାଳୟ ବାଣୀବିହାର ହଷ୍ଟେଲରେ ପୁଣି ଅଶାନ୍ତ ମାହୋଲ। ହଷ୍ଟେଲ ଭିତରେ ଦୁଇ ଗୋଷ୍ଠୀଙ୍କ ଭିତରେ ଗଣ୍ଡଗୋଳ। ଅଣଛାତ୍ରଙ୍କ ପାଇଁ ଗଣ୍ଡଗୋଳ ହୋଇଥିବା ସୂଚନା। ଘଟଣା ପରେ ଶହୀଦନଗର ଥାନାର ଦ୍ୱାରସ୍ଥ ହେଲେ ଛାତ୍ର। ରାକ୍ଷୀ ପୂର୍ଣ୍ଣିମାରେ ମହିଳାଙ୍କ ପାଇଁ ସରକାରଙ୍କ ବଡ଼ ଘୋଷଣା। ଆଜି ଆମ ବସ୍ରେ ମାଗଣାରେ ଯାତ୍ରା କରିବେ ସମସ୍ତ ମହିଳା ଯାତ୍ରୀ। ଭୁବନେଶ୍ୱର, କଟକ, ପୁରୀ ସମେତ 7ଟି ସହରରେ ଉପଲବ୍ଧ ହେବ ସେବା। ଆଜି ପବିତ୍ର ରକ୍ଷାବନ୍ଧନ, ଭାଇ ଭଉଣୀର ଅତୁଟ ସମ୍ପର୍କର ପର୍ବ। ଉତ୍ସବ ମୁଖର ସାରା ରାଜ୍ୟ। ସେପଟେ ଆସନ୍ତାକାଲି ଗହ୍ମା ପୂର୍ଣ୍ଣିମା ଓ ବଳଭଦ୍ର ଜନ୍ମ ଉପଲକ୍ଷେ ଶ୍ରୀମନ୍ଦିରରେ ହେବ ସ୍ୱତନ୍ତ୍ର ନୀତିକାନ୍ତି। ମଧ୍ୟାହ୍ନ ଧୂପ ପରେ ବଳଭଦ୍ର ଓ ଶ୍ରୀଜଗନ୍ନାଥଙ୍କୁ ରାକ୍ଷୀ ପିନ୍ଧାଇବେ ଭଉଣୀ ସୁଭଦ୍ରା। ମାର୍କଣ୍ଡ ପୁଷ୍କରିଣୀରେ ଅନୁଷ୍ଠିତ ହେବ ବଳଭଦ୍ରଙ୍କ ଜନ୍ମନୀତି।